Hello friends, welcome to my YouTube channel Unique One Ankita. ତ ମୋର ଏ ବ୍ଲଗ୍ଟା ବହୁତ ଦିନ ପରେ କରୁଛି, ବହୁତ ଦିନ ହେଲା ଗ୍ୟାପ୍ ରହିଯାଇଥିଲା। ତ ଯେହେତୁ ମୁଁ ଅକେଜନାଲି ବ୍ଲଗ୍ ବନାଏ ଆଉ କୌଣସି କିଛି ଖାସ୍ ଥିଲେ ବ୍ଲଗ୍ ବନାଏ, ତ ସେଥିପାଇଁ ମଝିରେ ବି କିଛି ସେମିତି କିଛି ଖାସ୍ ଆସୁନଥିଲା, ତେଣୁକରି ମୋ ବ୍ଲଗ୍ ବି ବନେଇବା ବନ୍ଦ ହେଇଯାଇଥିଲା। ତ ମୁଁ ଆଜି ବ୍ଲଗ୍ ବନାଉଛି, ଆପଣମାନେ ତ ନାଁରୁ ଜାଣିପାରୁଥିବେ ଆଜିର ଦିନଟା କ'ଣ। ତ ଆଜି ହେଉଛି ଆମ ସିଫ୍, I mean ମୋ ପୁତୁରା ସିଏ ହେବ, ତାର ବର୍ଥଡେ। ଆଉ ଏଇଟା ହେଉଛି ତା ଫାର୍ଷ୍ଟ ବର୍ଥଡେ। ତ ସେଥିପାଇଁ ଆମ ଘରେ ବହୁତ ସାରା ଡେକୋରେସନ୍ ଆରେଞ୍ଜମେଣ୍ଟ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଦିନଟା କେମିତି ସେଲିବ୍ରେସନ୍ ହେଲା। ତ ଆଜିର ଦିନ ଦେଖିବା ପୂର୍ବରୁ ମୁଁ ଦେଖେଇବି ଯେ ତା ପୂର୍ବରୁ, ମାନେ ବର୍ଥଡେ ଆସିବା ପୂର୍ବରୁ ତା ପାଇଁ କେମିତି ଆରେଞ୍ଜମେଣ୍ଟ ଚାଲିଥିଲା ଆଉ କେମିତି ସମସ୍ତେ ଏନ୍ଜୟ କରୁଥିଲେ, ତ ସେସବୁକୁ ଆଗ ଦେଖିନେବା, ତାପରେ ଆଜିର ଦିନକୁ ପୁଣି ଆସିବା। ତ ଏଇଟା ହେଲା ଆମ ବ୍ଲଗ୍ର ବ୍ୟାକ୍ ଭିଡ଼ିଓ ଯେ ଆମେ କେମିତି ସବୁ ଡେକୋରେସନ୍ ଚାଲିଛି, ଆରେଞ୍ଜମେଣ୍ଟ ଚାଲିଛି। ଇଏଠି ବାଜୁ ହାଇ କରିଦେଲୁ।
ହାଏ।
ଏ ମାନି ହଜୁ କହୁଛି ଆମର ଆୟୋଜନ ଚାଲିଛି। ଆଉ ଇଏ ବି ଏଠି ଅଛି, ହାଇ କରେ।
ମୋ ପୁଅର
ଏଇ ନା, ଆମ ଗାଁରେ ଦେଇଥିଲୁ।
ଇଏ ଏବେ ମତେ କହୁଛୁ। କାର୍ଡ ଦେଖେଇଦେ।
ଏଇଠି।
ଇଏ ଆମ ସିପ୍ ଦେଖାରେ।
ଆମ କାର୍ଡ।
ହଁ, ଏଇଠି ଇଏ ହେଲା ଆମ ସିପ୍।
ଇଏ ଆମ ସିପ୍।
ଇଏ ଆମ ସିପ୍ ତ ଭଲ ନା ଅତୁଲ୍ୟ।
ତୁ ଭଲ ନା ଆଧାର କାର୍ଡ ଇଏ ଦେଇଦଉନୁ।
ସିଏ ବି ଦେଖେ, ସିଏ ବି ଦେଖେ। ସିଏ ତ ଏଠି କାର୍ଡର ଭଙ୍ଗା ଭଙ୍ଗି ଚାଲିଛି। ଦେଖନ୍ତୁ, ସବୁତକ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତାପରେ ପୁଣି ଲଡୁ ସବୁ ଥୋଇବେ ଯାଇକି।
ତ ଏଠି ଏବେ ଆମର ଚାଲିଛି ଆମ ପୁଅର ଫ୍ରି ଫଟୋସୁଟ୍। ତ ଏମାନେ ସବୁ ଏଠି ବସିଛନ୍ତି ଆମ ପୁଅକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଯେମିତିକି ସେ ଟିକେ ଅନେଇକି ହସିବ ଆଉ ତା'ର ଭଲ ଫଟୋ ସବୁ ଉଠିବ ବୋଲି। ତ ଏମାନଙ୍କୁ ଟିକେ ଦେଖନ୍ତୁ, ଏନା ସାଥୀ ସାଥୀ କେମିତି ସବୁ ବସିଥିଲେ। ଏବେ ଯାଇକି ସାଥୀ ସାଥୀ ରେଡ଼ି ହେଇକି ପଳେଇ ଆସିଛନ୍ତି, କାରଣ ଏମାନଙ୍କର ବି ଫଟୋସୁଟ୍ ହେବାର ଅଛି ନା। ତ ସମସ୍ତେ ପୁରା ଗେଟଅପ୍ରେ ପଳେଇ ଆସିଲେ ଫଟୋସୁଟ୍ କରିବା ପାଇଁକା। ତ ଆ ଭିତରେ ଆମ ପୁଅର ଫ୍ରି ଫଟୋସୁଟ୍ ବି ଶେଷ ହୋଇଯାଇଛି ଆଉ ମୁଁ ବି ଭିଡ଼ିଓ ବନେଇବାକୁ ଭୁଲି ଯାଇଛି, କାରଣ ମୁଁ ବି ଟିକେ ଫଟୋ ଉଠାଉଥିଲି। ତ ଆମ ପାଖକୁ ଏବେ ୟାର ଡିଜିଟାଲ୍ ଇନଭିଟେସନ୍ ବି ଆସିଯାଇଛି ଆଉ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା କି ଆପଣମାନେ ବି ଆସିବେ। ତା ସହିତ ଆମର ବ୍ୟାକ୍ ଭିଡ଼ିଓ ବି ଶେଷ ହୋଇଯାଇଛି। ତ ଚାଲନ୍ତୁ ଦେଖିବା ସେଦିନ ସକାଳୁ ସକାଳୁ କେମିତି କ'ଣ ସବୁ ହେଲା। ତ ଚାଲନ୍ତୁ ଆମେ ଦେଖିବା। ତ ଆଜି ଆମ ଘରେ ବୃନ୍ଦାବତୀ ପ୍ରତିଷ୍ଠା ଅଛି, ତ ସେଥିପାଇଁକା ପୂଜାର ସବୁ ଆରେଞ୍ଜମେଣ୍ଟ ଆଉ ପ୍ରିପାରେସନ୍ ବି ସରିଯାଇଛି ଆଉ ଆମର ପୂଜା ବି ଷ୍ଟାର୍ଟ ହେଇଗଲାଣି।
ହୃଷିକେଶେ ଭରଣ ପୁଷ୍ପ ଉପହାର ଅନନ୍ତ ନାଗପତ୍ନୀଭ୍ୟ ପୂଜାଙ୍ଗ ପୁଷ୍ପାଞ୍ଜଳି ସମର୍ପୟାମି। ସନ୍ତୁଷ୍ଟ ବରଦୋ ଭବ। ହୋମस्य ଶ୍ରୀ ଦ୍ୱାଦଶାକ୍ଷର ଲକ୍ଷ୍ମୀ ମନ୍ତ୍ରସ୍ୟ ଲକ୍ଷ୍ମୀ ବିଧୁ ଚନ୍ଦନେ ବପୋ କମଳଜା ବୈକୁଣ୍ଠୟା ରେ କତା ପ୍ରାପ୍ତ ସ୍ନେହ ରସେନ ରତ୍ନ ବିଳାସ ଭୁସ୍ୱ ବିରା ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ବୋଲାନ୍ତେ କବାର ହରିବଲ। ଓମ ଶ୍ରୀ ବେଲପୁଷ୍ପ ନମସ୍ତେ ବରଦୋ ଭବ। ଓମ ବିଭୂଭ୍ରମାଲା ନୟନା କସ୍ତୁରିକାନନ୍ଦମୟେ ନଜଗତା ବିଭେନ ପୋଷି ରଣଧାବମନା ଦେବାର୍ଚନା।
ତ ଏବେ ଆସିକି 11:30 ହେଇଗଲାଣି ଆଉ ଆପଣଙ୍କୁ ସକାଳୁ ସକାଳୁ ଦେଖେଇଲି ଆମର କେମିତି ବୃନ୍ଦାବତୀ ପୂଜା ହେଲା। ସେତେବେଳକୁ ମୁଁ ଉଠିଲି, ଜଷ୍ଟ ଉଠିଥିଲି।
ତ ଉଠିବା ପୂର୍ବରୁ ବୃନ୍ଦାବତୀ ପୂଜା ସରିଯାଇଥିଲା। ତ ଚାଲନ୍ତୁ ଦେଖିବା ଏବେ ବର୍ତ୍ତମାନ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖେଇବି।
ଏଠି ଏବେ ଦିଦି ତା ଝିଅକୁ ଖୁଆଇବାରେ ବ୍ୟସ୍ତ ଅଛି। ତ ଚାଲନ୍ତୁ ଦେଖିବା ଅନ୍ୟମାନେ ସମସ୍ତେ କି କୁଆଡ଼େ ସବୁ ଗଲେ।
ହାଏ କରେ ଆମେ ତୋର ଗୋଟେ ବିବେକ ନାହିଁ। ହଁ, ନା ବା ଟାଟା କଲୁ।
ତ ଏଠି ଏବେ ଆମର ସନ୍ଧ୍ୟାର ପ୍ରୋଗ୍ରାମ୍ ପାଇଁକା ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ସବୁ ଚାଲିଛି। ତ ଏଠି ଏବେ ଆମର ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସମସ୍ତେ ଏଠି ମ୍ୟୁଜିକ୍ ଶୁଣିକି ଏଣ୍ଟରଟେନମେଣ୍ଟ ହେଇକି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଠି ଆମର ସବୁ ଜିନିଷ ସବୁ ଥୁଆ ହେଇଛି ଭୋଜି ପାଇଁକା। ତ ଏବେକାର ଟାଇମ୍ ପାଖାପାଖି ସନ୍ଧ୍ୟା 4:30 5ଟା ହେଇଯିବ। ତ ଆମର ଡେକୋରେସନ୍ ପାଇଁକା ବେଲୁନର ଆରେଞ୍ଜମେଣ୍ଟ ଚାଲିଛି।
ତ ଏବେ ପୁରା ବର୍ଥଡେ ପାଇଁ ପୁରା ରେଡି ହେଇଯାଇଛି, ଆଉ ଇଏ ବି ରେଡି ହେଇଯାଇଛି। ତ ଚାଲ ଯିବା ବାହାରକୁ, ଆଉ ବାହାରେ କେମିତି କ'ଣ ଚାଲିଛି ଚାଲନ୍ତୁ ଦେଖିବା।
ତ ଏଠି ଏବେ ବାହାରେ ଆମର ବର୍ଥଡେ ବୟ ରେଡ଼ି ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇନାହାନ୍ତି, ତଥାପି ଅଧା ଅଧି ରେଡ଼ି ହେଇସାରିଲେଣି।
ତ ଏତେ ଗହଳି ଭିତରେ ମୁଁ ଆମ ହିରୋଇନକୁ ଦେଖିବାକୁ ଭୁଲି ଯାଇଛି। ତ ଚାଲନ୍ତୁ ଦେଖିବା, ଆମ ହିରୋଇନ ଏଇଠି ବସିଛନ୍ତି। ହିରୋଇନ ଆମର ପ୍ରଥମରୁ ମୋତେ କହିଥିଲେ ମୁଁ ମୁଣ୍ଡିଆଟେ ମାରିବି ବୋଲିକା। ହଁ, ଖାଇସାରିଲା ପରେ ତାପରେ ମୁଣ୍ଡିଆଟେ ମାରିଲେ। ଇଏ ହେଲା ଆମ ଘରଟା ଭିତରେ ସମସ୍ତଙ୍କର ହିରୋଇନ, ସମସ୍ତଙ୍କର ଆମର ଫେଭରେଟ୍ ହିରୋଇନ। ତୋର ଚ୍ୟାନେଲ ଅଛି ବା ଫୁଡ ଚ୍ୟାନେଲ, କଣ ସବସ୍କ୍ରାଇବ କରିବାକୁ ସମସ୍ତେ?
Desi Food 45.
ହଁ, ଦେଶୀ ଫୁଡ 45 ତାର।
Follow and like and share.
follow, Like, share ସବୁ ତାର କରିଦେବେ। ରୋଷେଇ କରୁଛି, ଯେତେବେଳେ ଆପଣଙ୍କର କାମ ପଡ଼ିବ ତାକୁ ମଧ୍ୟ ଡାକିବେ ରୋଷେଇ କରିବାକୁ, ସିଏ ବି ଆସିବ ରୋଷେଇ କରିବାକୁ। ତ ଏଠି ମୁଁ ଆଜି ୟାଙ୍କୁ ବ୍ଲଗ୍ରେ ଆଣିବାକୁ ଭୁଲି ଯାଇଛି। ଟିକେ ଆସିଲା ଆଉ ତମେ ଏଠିକି ଏପଟକୁ ଆସେ। ନାଇଁ, ତମେ ଟିକେ ବ୍ୟସ୍ତତା ଭିତରେ ଥିଲ, ସେଥିପାଇଁ ଭୁଲି ଯାଇଛି। ତ ଇଏ ଫାର୍ଷ୍ଟ ଟାଇମ୍ କରିକି ଆମ ବ୍ଲଗ୍କୁ ଆସିଥିଲେ, ଆଉ ତାଙ୍କୁ ମଧ୍ୟ ମୁଁ ଆଣିବାକୁ ଆଜି ଭୁଲି ଯାଇଛି ସନ୍ଧ୍ୟାରୁ। ତାଙ୍କ ଗେଟଅପ୍କୁ ମଧ୍ୟ ମୁଁ ତମକୁ ଦେଖେଇନି। ଏଠି ଆସୁଛନ୍ତି ଦେଖିଲେ ଆମର ସବୁ ହିରୋଇନ ମାନଙ୍କୁ।
ତ ମୋତେ ଏଠି ଏବେ ଟିକେ ଲେଖା ଲେଖି ପାଇଁ ଏନଗେଜ୍ ରଖୁଥିଲି। ତ ତା ଭିତରେ ଏଠି ବହୁତ ସାରା ଲୋକ ଆସିଯାଇଥିଲେ, ତ ମୁଁ ଆଉ ଏତେ ଭଲସେ ବି ଭିଡ଼ିଓ ବନେଇ ପାରିଲିନି ଆଉ ମୋର ବହୁତ ସାରା ଭିଡ଼ିଓ ବି ଆ ଭିତରେ ସ୍କିପ୍ ହେଇଯାଇଛି। ତ ସେପଟେ ଏବେ ଆମର ପାଲା ବି ଷ୍ଟାର୍ଟ ହେଇଗଲାଣି ଆଉ ବର୍ଥଡ଼େ ସେଲିବ୍ରେସନ୍ ପାଇଁ କେକ୍ କାଟିବା ପାଇଁ ବି ଟାଇମ୍ ହେଇଗଲାଣି। ତା ଏତେ ବ୍ୟସ୍ତତା ଭିତରେ ବି ମୁଁ ପଳେଇ ଆସିଲି ଦେଖିବା ପାଇଁ କ'ଣ କ'ଣ ସବୁ ଅଛି ଆମର ହେଇଛି ଖାଇବାକୁ। ତ ଦେଖିଦିଅନ୍ତୁ ଆମର ସବୁ କ'ଣ କ'ଣ ଡିସ୍ ହେଇଛି ଖାଇବା ପାଇଁ। ତ ସବୁ ପ୍ରୋଗ୍ରାମ୍ ସରିଲା ପରେ ମୋତେ ପୁଣି ଆସିକି ସବୁ କିଛି ଖାଇବାର ଅଛି, ତ ସେଥିପାଇଁ ମୁଁ ଟିକେ ଅଧିକ ଏକ୍ସାଇଟେଡ଼ମେଣ୍ଟ ହେଇକି ପଳେଇ ଆସିଛି ଖାଇବା ଦେଖିବାକୁ କ'ଣ କ'ଣ ହେଇଛି ଆଜି। ତ ଏଠି ଏବେ ଆମ ପୁଅର ଏଣ୍ଟ୍ରି ହେବାର ଟାଇମ୍ ଆସିଗଲାଣି କେକ୍ କଟିଂ ପାଇଁ। ତ ଚାଲନ୍ତୁ ଦେଖିବା ତାର ଏଣ୍ଟ୍ରିଟା କେମିତି ହେଉଛି। ତ ଏବେ ଆ ଭିତରେ ଆମ ପୁଅର ଏଣ୍ଟ୍ରି ସରିକି କେକ୍ କଟିଂ ବି ଶେଷ ହେଇଗଲାଣି। ତ ଯେହେତୁ ମୁଁ ଏଠି ଟିକେ ବ୍ୟସ୍ତତା ଭିତରେ ରହିଯାଉଛି, ତ ଭିଡ଼ିଓ ଗୁଡ଼ା ସ୍କିପ୍ ବି ହେଇଗଲା। ତ ତଥାପି ଯାହା ଯେମିତି ହେଇଛି ହେଇଛି। ତ ଚାଲନ୍ତୁ ଦେଖିବା, ଏବେ ମୋ ସାଙ୍ଗମାନେ ସବୁ ଆସିଗଲେଣି, ତ ତାଙ୍କମାନଙ୍କ ସହ ବି ଟିକେ ଦେଖା କରିବାର ଅଛି। ତ ଚାଲନ୍ତୁ ଯିବା ଦେଖିବା, ସେମାନେ ସବୁ ଆସିଗଲେଣି।
ହାଇ କଲୁ, ଓଏ ହାଇ କରେ। ସେ କାଇଁ, ତା ନା କ'ଣ? ପ୍ରିୟଦର୍ଶିନୀ। ହାଏ। କାଜଲକୁ ଡାକିଲୁ, କାଜଲ କାହା କଥା ଭାବୁଛି। କାଜଲ ପାର୍ଲରରେ ଦେଖୁଛୁ।
ଆରେ ପାଲାଟା ହଉଛି ତମର, ଆମେ ଟିକେ ଦେଖ, ତମର କିଏ ପଛପଟେ ଲୁଚି ଯାଇଛି।
ରାକ୍ଷୀ ଅନଉନୁ ତମେ କାଇଁ ରାକ୍ଷୀ ସବୁବେଳେ ଏମିତି ରୋଲ କରୁଛି କହିଲୁ?
ମୁଁ ତାକୁ ଅନେଇଥିଲି, ମୁଁ ଡାକିକି କହୁଛି, ମୋ ମୁହଁ ଟିକେ ଦେଖିଲୁ।
ମୁହଁ ଦେଖିଲୁ ନା? ମୁଁ କାଇଁ ମାନେ ଗୋଟେ କଣ ଗୋଟେ ଭିଡ଼ିଓ ବନଉଛି, ମନେ ନାହିଁ ହେଇଠି।
ଇଏ ଦୁଇଟା ଥାଳି ଧରିଛି, ଦୁଇଟା ଥାଳି ଖାଇବ।
ଏଇଟା ଗୋଟେ ତାର, ଗୋଟେ ମୋର। ସିଏ ଖାଉଛି, ତାକୁ ଡିଷ୍ଟର୍ବ, don't disturb.
ରାକ୍ଷୀ, ତୁ କଣ କଣ ଖାଇଲୁ?
କିନ୍ତୁ ଅନଉନୁ ଖାଇଲା ବେଳେ ପୁଅ। ସେ ଖାଇଲା ବେଳେ କାହାକୁ ଅନାଏନି।
ତାକୁ ବହୁତ ଲାଜ ଲାଗେ।
ବହୁତ ଆଜି ସରି ସରି ଆସୁଛି ଆଜିର ପ୍ରୋଗ୍ରାମ। ଆଉ ଆମ ନଣ୍ଡୁ ବି ବହୁତ ଟାୟାର୍ଡ ହେଇସାରିଲାଣି। ନଣ୍ଡୁ, ଏଇଠି ଅନେଇଲୁ, ଏଇଠିରେ ପୁଅ, ଇଆଡ଼େ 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 ଅନା, ଇଆଡ଼େ ଅନା ପୁଅ। ଆରେ ଅନଉନୁ ଆମର ଇଆଡ଼େ ହିଟ୍। ତ ଆମର ପ୍ରୋଗ୍ରାମ ଆଜି ସରି ସରି ଆସୁଛି।
ତ ଆଜି ଦିନ ଯାକର ଏଇଟା ହେଉଛି ଲାଷ୍ଟ ପ୍ରୋଗ୍ରାମ୍, ଯେଉଁଠିକି ଆମ ଏବେ ପୁଅର ପୂଜା ଚାଲିଛି। ତ ଆଜି ଆମର ସବୁତକ ପ୍ରୋଗ୍ରାମ୍ ବହୁତ ଭଲରେ ଭଲରେ ବି ହେଇଗଲା।
ସମର୍ପୟାମି।
କାଲି ଏତେ ବ୍ୟସ୍ତତା ଭିତରେ ଆଉ ଏନ୍ଜୟମେଣ୍ଟ ଭିତରେ ପୁରା ସରିଗଲା ଦିନଟା। ତାପରେ ଆମେ ପୁରା ଟାୟାର୍ଡ଼ ହେଇ ହେଇକା ଶୋଇପଡ଼ିଲୁ ଆଉ ଆଜି ଉଠିଲୁ। ତାପରେ ଆଜି ଦିନ ଯାକର କାମ ପରେ ଏବେ ବାସ୍ ମୋତେ ଟାଇମ୍ ମିଳିଲା ଭିଡ଼ିଓ ଏଡ଼ିଟ୍ କରିବାକୁ। ତ ଆପଣମାନେ ଦେଖିଲେ ଆମ ସାମନ୍ତରାୟ ଫ୍ୟାମିଲିରେ କେମିତି ବର୍ଥଡ଼େ ସେଲିବ୍ରେସନ୍ ହେଲା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। Thank you for watching.